5 ବର୍ଷର ଚୁକ୍ତି ହେଲା, ଆପଣ ରହିବେ ସିଂହବାହିନୀରେ। କିଛି ପଇସାର ଚୁକ୍ତି କଲେଣି? କାହିଁକିନା କୋଟିଏ ଟଙ୍କା ଯେଉଁ ଡିମାଣ୍ଡ କଥା କୁହାଯାଉଥିଲା ଆଗରୁ।
ନା, ଆପଣମାନେ ଜାଣିନାହାନ୍ତି। ମୁଁ ବି ଏଇଟା ମୁଁ କହିଦେବାଟା ଭୁଲ ହେବ କି ଠିକ୍ ହେବ ଜାଣିନି, କିନ୍ତୁ ମୁଁ ଯାହା ବିଶେଷ ସୂତ୍ରରୁ ଜାଣିଛି, ମାଲିକମାନେ ଗୋଟେ ଏଜେଣ୍ଡା ତିଆରି କରୁଛନ୍ତି, ଗୋଟେ ନିୟମାବଳୀ ତିଆରି କରୁଛନ୍ତି। କଳାକାରଙ୍କର ଦରମା, କର୍ମଚାରୀଙ୍କ ଦରମା, ଯାତ୍ରା ଜଗତ କମିଟିମାନଙ୍କ ପାଇଁ କେମିତି ଲାଭଦାୟକ ହେବ, ଦର୍ଶକମାନେ କେମିତି ଅତି ସହଜରେ ଯାତ୍ରା ଦେଖିପାରିବେ, ଟିକେଟର ମୂଲ୍ୟ, ସବୁ କଥାକୁ ନେଇ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ତେଣୁ ସେ ଗାଇଡ଼ଲାଇନ୍ ହିସାବରେ ହିଁ ମୋତେ ଯିବା ପାଇଁ ପଡ଼ିବ।
ନା, ଆପଣଙ୍କ ମନରେ ଯେତିକି ଡିମାଣ୍ଡ ରହିବ, ଆପଣ କହିପାରିବେନି ସେ ଡିମାଣ୍ଡ?
କେମିତି କରିବେ? ମାଲିକ ସଂଘର ଯେଉଁ ନିୟମାବଳୀ ତିଆରି ହେବ କି ଗୋଟେ ଆମାଉଣ୍ଟ ଫିକ୍ସ ହେବ ଯେ ଏଇ କଳାକାର ଏତିକି ପାଇବା ଦରକାର, ଏ କଳାକାର ଏହା, ସବୁ ତାଙ୍କର ଫିକ୍ସ ହେବ, ଏ କର୍ମଚାରୀ ଏହା ପାଇବେ, ସବୁ ଯାହା ଫିକ୍ସ ହେବ, ମୋତେ ସେଇଥିରେ ଚାଲିବା ପାଇଁ ପଡ଼ିବ। ଯଦି ନାପସନ୍ଦ ହେବ, ମୁଁ କହିବା କଥା ଯେ ମୁଁ ଏତିକିର ପଇସାରେ ରହିବିନି, ତ ମୋତେ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ କରିବି କ'ଣ। ମୁଁ ଯେଉଁ କାମଟା କରିବି, ମାଲିକମାନେ ସ୍ଥିର କରିଥିବା ପଇସା ଠାରୁ ଅଧିକ ତ? ଯଦି ନୁହଁ, ତାହେଲେ କାମ କରିବାରେ ଅସୁବିଧା କ'ଣ? ମୁଁ ପଣିଆକୁ ମାଡ଼ି ବସିକି ପେଟରେ ଭୋକ ରଖି ମୁହଁରେ ହସ ରଖି ଲାଭ କ'ଣ? କିଛି ଲାଭ ନାହିଁ।
ଆଖଡ଼ା ଶାଳକୁ ଯାଇଥିଲେ, କ୍ୟାମେରା ଦେଖିକି ଆପଣ ଦୌଡ଼ିକି ପଳେଇ ଆସିଲେ, ଏଇଟା?
ମୁଁ କ'ଣ ଚୋର? ମୁଁ କ'ଣ ଚୋର, କ୍ୟାମେରା ଦେଖି ଦୌଡ଼ି ପଳେଇବି? ସେମିତି ଜମା ବି ନୁହଁ। ତ ଥମ୍ବନେଲରେ କଥା ଅଛି, ଆଉ ଥମ୍ବନେଲ ତ ଯାହା ଲେଖିବେ ତାକୁ ଦେଖିକି ଲୋକ ଭିତରକୁ ଆସିବେ, ଲୋକ ନ୍ୟୁଜ୍ଟିକୁ ଦେଖିବେ। ତେଣୁ ସେଇଟା ସେ ଥମ୍ବନେଲ ପ୍ରୋବ୍ଲେମ୍, ଆଉ କିଛି ନୁହଁ।
ଆଗରୁ ଆପଣଙ୍କର ଭିଡ଼ିଓ ଇନଷ୍ଟାରେ ବହୁତ ଭାଇରାଲ ହେଉଥିଲା, ସେ ଭିଡ଼ିଓ ବି କମିଗଲାଣି। ମାନେ ନିଜ ମନ ଭିତରେ ଦୁଃଖଟା ବି ଆପଣଙ୍କର କଥା ହିସାବରେ ଆପଣ ଇନଷ୍ଟାରେ ଭିଡ଼ିଓ କରୁଥିଲେ।
ଏଇ 2 ବର୍ଷ ହେବ ମୁଁ ଟିକେ ଟାଇମ୍ ଅଭାବରୁ ରିଲ୍ସ କରିପାରୁନଥିଲି। ତାପରେ ସବୁଠୁ ବଡ଼ କଥା ହେଉଛି କମେଣ୍ଟ ବକ୍ସ। ଯଦି ଆପଣ ସ୍ୱାଧୀନତାରେ କମେଣ୍ଟ ବକ୍ସଟିକୁ ଅନ୍ ନ କରିପାରିବେ, ତାହେଲେ ଭିଡ଼ିଓ ପକେଇ କିଛି ଲାଭ ନାହିଁ।
ଆପଣ ଅନ୍ କରିପାରିବେନି କମେଣ୍ଟ?
ନାଇଁ, ଅନ୍ କରିପାରିବୁନି କାହିଁକି? ଏ ଯେଉଁ ଖରାପ କଥା ଲେଖି ଗାଳି କରିବା, ହଠାତ୍ କାହାର ମା ଭଉଣୀ ନେଇ ଗାଳି କରିବା, ଏଇଟା ବହୁତ ମାନେ ଇନଡିସେଣ୍ଟ କଥା। ସୋ that ଯଦି ସେମିତି ସିଚୁଏସନ୍ ଆସେ, କମେଣ୍ଟ ବକ୍ସ ଅଫ୍ କରିବାକୁ ନ ପଡ଼େ, ଭିଡ଼ିଓ କରିବା କରିବାନି କାହିଁକି?
ଏବେ ସମୟ ବର୍ଷର ଅଛି, ବର୍ଷ ସମୟ ଭିତରେ କ'ଣ ବାପାଙ୍କ ସହିତ ସମୟ ବିତେଇବେ?
ନିହାତି ପରିବାରକୁ ସମୟ ଦେବା ନା ଯେତେବେଳେ।
କେତେ ଖୁସି ଅଛନ୍ତି ବାପା?
ବାପା ବହୁତ ଖୁସି। ବାପା, ମା, ଘର ଲୋକ, ୱାଇଫ, ଛୁଆମାନେ ସମସ୍ତେ ବହୁତ ଖୁସି।
ମାନେ ଏଇ ବର୍ଷକର ସମୟ ହେଉଛି ଆପଣଙ୍କର ପରିବାରର ସମୟ।
ପରିବାରର ସମୟ।
କିନ୍ତୁ ସେ ପରିବାର ଛାଡ଼ିକି ଆଉ ଗୋଟେ ପରିବାର ଯେଉଁ ଅଛନ୍ତି, ସେ ଦୁଃଖ ପାଇବେ।
କାହିଁକି? ମୁଁ ଯେଉଁ ପାର୍ଟିରେ ଥିଲି, ମୁଁ ସେ ପାର୍ଟିରେ ରହୁଥିଲି ବର୍ଷ ସାରା, ଆଉ କୁଆଡ଼େ ଯାଇପାରୁନଥିଲି। ବର୍ତ୍ତମାନ ତ ସବୁ ପାର୍ଟିକି ଯାଇପାରିବି।
ସବୁ ରାତି, ସବୁଦିନର ରାତି ଆପଣଙ୍କର ଥାଏ ଯେ ଦର୍ଶକମାନଙ୍କୁ ଆପଣ ଏଣ୍ଟରଟେନମେଣ୍ଟ କରାଇବେ। ଇଏ ଯେଉଁ ଏବେ ଯେଉଁ ରାତି ଚାଲିବ ଆପଣଙ୍କର, ସେଠି ମେକଅପ୍ ମରା ହେଇପାରିବ ନାହିଁ। ଯେ ସେ ରାତି କଥା ମନେ ପଡ଼ିବ ନା ସେ ଯାତ୍ରା କଥା ମନେ ପଡ଼ିବ?
ମନେ ପଡ଼ିବନି? ନିଜର କର୍ମକ୍ଷେତ୍ର ସେଟା ସବୁବେଳେ ମନେ ପଡ଼ିବ। ଯେତେବେଳେ ମୁଁ ଯାତ୍ରାରେ ଥିଲି, ଯାତ୍ରା ଛାଡ଼ିଲି, ଯାତ୍ରା କଥା ମନେ ପଡ଼ିବନି? ନିହାତି ମନେ ପଡ଼ିବ। ବୁଝିବା ପାଇଁ ପଡ଼ିବ। ଗୋଟେ ଝିଅ ବାହା ହେଇଗଲା ପରେ ପୁଣି ବାପ ତ ତା ମନକୁ ବୁଝାଏ। ଏତେ ବର୍ଷ ବଡ଼ କଲା ପରେ ପର ଘରକୁ ବୁଝେଇକି ତା ମନକୁ ତ ପୁଣି ବୁଝାଏ ନା ନାଇଁ?
ଯେ ଆଜି ଯେମିତି ବାପା କହୁଥିଲେ ଯେ ଯେତେବେଳେ ରାତି ହବ, ଦେଖିଲା ବେଳକୁ ବାହାରେ ବୁଲୁଥିବ ପୁଅ।
ଆଜ୍ଞା।
ଏଇଟା କଣ ସତ?
ରାତିରେ ମୋ କାମ ତ ରାତିରେ, ମୁଁ ତ ରାତିରେ ବାହାରକୁ ଯାଏ, ଯାତ୍ରା କରିବା ପାଇଁ ବାହାରକୁ ଯାଏ। ତେଣୁ ସେଇଟା ତାଙ୍କ ପାଇଁ କଷ୍ଟ। ତାପରେ ମଝିରେ ଯେଉଁ କିଛି ଦିନ ଯାତ୍ରା ବନ୍ଦ ରହିଲା, ରାତିରେ ତ ନିଦ ହୁଏନି। ଆଉ ମୁଁ ନ ଶୋଇଲେ ମୋର ଯେଉଁ ପାଖରେ ସାଙ୍ଗସାଥି ଥାଆନ୍ତି, ସିଏ ବି ଆଉ ଶୁଅନ୍ତିନି। ତ ଆମର ରାତି ସାରା ଗୋଟେ ମଜାମସ୍ତି ଚାଲେ। ସେଇଟା ତ କେବେ ଘରେ ହେଇପାରିବନି, କାହିଁକିନା ଘର ଲୋକ ତ ଆକ୍ୱାଣ୍ଟେଡ଼ ନୁହଁ, ସେମାନେ ତ ଶୋଇବେ। ତେଣୁ ଘରୁ ବାହାରି ଆସି ଆମର ଯେଉଁ ଜାଗା ଅଛି, ଆମେ ସେଇଠି ବସିକି ମଜାମସ୍ତି କରୁ।
ଏ ସମୟ ଭିତରେ କେବେ ଇଚ୍ଛା ହୁଏ ଯେ ସମାଜ ସେବା କରିବା ପାଇଁ, ଯେଉଁ ଏବେ ବର୍ଷର ସମୟ ରହିଛି ଯେ ମୁଁ କିଛି ସମାଜ ସେବା କରିବି, କିଛି ଅଲଗା ଉଦ୍ଦେଶ୍ୟ?
ବର୍ଷେ ସମୟ ମିଳିଛି ବୋଲି ଯେ ସମାଜ ସେବା କରିବା ଏଇଟା ନୁହଁ। ମୁଁ ମୋ ପାରୁ ପର୍ଯ୍ୟନ୍ତ ଯେତିକି ସେବା ମୋ ଦ୍ୱାରା ସମ୍ଭବ ମୁଁ କରେ। ବାସ୍, ସେଇ କଥା ଟିକେ ଆଗରେ କହିବା ପାଇଁ କି କ୍ୟାମେରା ଆଗରେ କରିବା ପାଇଁ ମୋତେ ଭଲ ଲାଗେନି।
କିନ୍ତୁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରେ କରେ। ହୁଏତ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ।
ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ କେଉଁ ମାଲିକ ବହୁତ ଭଲ ଆପଣଙ୍କ ହିସାବରେ, ଆପଣଙ୍କ ମନ ଭିତରେ ସେ ଥିବେ ବହୁତ ଭଲ?
ଯାତ୍ରା ଜଗତରେ ସବୁ ମାଲିକ ବହୁତ ଭଲ।
ସବୁଠୁ କିଏ ବେଶୀ ଭଲ?
କହୁଛି ପରା, ସବୁ ମାଲିକ ଭଲ। ମୁଁ ତ ଆଉ ସବୁ ଅନୁଷ୍ଠାନରେ କାମ କରିନି ନା। ମୁଁ ଯେଉଁ ଅନୁଷ୍ଠାନରେ ସବୁ କାମ କରିକି ଆସିଛି, ସେ ମାଲିକମାନଙ୍କ ଭିତରୁ ଆମର ନାଣ୍ଡୁ ବାବୁ ମୋ ପାଇଁ ବହୁତ ଭଲ, କାଳିଆ ବାବୁ ଭଲ, ପାକୁ ବାବୁ ଭଲ, ପାଢ଼ୀ ବାବୁ ଭଲ, ସିଂହବାହିନୀର ମାଲିକ ପାଢ଼ୀ ବାବୁ ଭଲ, ସମସ୍ତେ ବହୁତ ଭଲ।
ବେଶୀ ନାଣ୍ଡୁ ବାବୁ ଆପଣଙ୍କ ପାଇଁ ଭଲ?
ନାଣ୍ଡୁ ବାବୁ ଭଲ କ'ଣ, ଯେଉଁ ସମୟରେ ମୁଁ ଗୋଟେ ବିପଦରେ ଥିଲି, ପୁରା ହାରାସ ହେଇଯାଇଥିଲି, ସେ ସମୟରେ କେହି ମୋ ଦୁଃଖରେ ଠିଆ ହେଇନଥିଲେ। ମୋ ଦୁଃଖରେ ସେତେବେଳେ ଜଣିଏ ମଣିଷ, ସିଏ ମୋତେ ଆଣିକି ମୋ ହାତରେ ଲକ୍ଷେ ଟଙ୍କା ଦେଇ କହିଥିଲେ, ତୁ ବ୍ୟସ୍ତ ହନା, ମୁଁ ଅଛି। ଏବଂ ତାଙ୍କର ଯେଉଁ ମୁଁ ଅଛିଟା ମୋତେ ନେଇ ତୁଳସୀ ଗଣନାଟ୍ୟରେ ଆଜି ଆପଣଙ୍କ ସାମ୍ନାରେ ପୀୟୁଷ କରିକି ଠିଆ କରିଦେଲା। ତ ତାଙ୍କ ହାତରେ ସେଇ ଲକ୍ଷେ ଟଙ୍କା ଆଜି ମୋ ପାଇଁ ଏତେ ବଡ଼। ତ ମୋ ପାଇଁ ତ ସେ ନିହାତି ଭଲ। ମୋର ତ ସେ କେବେ କିଛି ଖରାପ କରିନାହାନ୍ତି, ତ ମୁଁ କାହିଁକି ତାଙ୍କୁ ଖରାପ କହିବି?
ସୋନାଲି ପଣ୍ଡା, ମାମୁନି, ପୂଜା ଆଙ୍କର ସବୁ ଅଭିଯୋଗ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେଉଁ ଭୁଲଟି କରିଛି, ମୁଁ କେଉଁ ପରିସ୍ଥିତିରେ ପଡ଼ି ଭୁଲଟା କରିଛି ସେଇଟା କେହି ଜାଣିନାହାନ୍ତି। ତେଣୁ ସେଠି କ'ଣ ହେଇଛି ସେ ପରିସ୍ଥିତି ମୁଁ ଜାଣିନି, ସେମାନେ ଜାଣିଥିବେ, ଯେଉଁମାନେ କହୁଛନ୍ତି ସେମାନେ ଜାଣିଥିବେ। ମୁଁ ଅନ୍ଧ ଭାବରେ ସେ ବିଷୟରେ ମତାମତ ଦେବାଟା ଭୁଲ ହେଇଯିବ, କାହିଁକିନା ମୁଁ ବି ସେ ଅନୁଷ୍ଠାନରେ ଚଳିଛି। ମୁଁ ତ ଥିବାବେଳେ ସେମିତି କେବେ ବିଶୃଙ୍ଖଳା ମୁଁ ଦେଖିନି। ତ ମୁଁ ଆସିବା ପରେ କ'ଣ ହେଇଥିବ କ'ଣ ନାହିଁ, ସେ କଥାକୁ ନେଇ ମୁଁ କହିବାଟା ଭୁଲ ହେବ ନା।
12 ତାରିଖ ଫେରିବାର ଥିଲା ସୋନାଲି ମ୍ୟାଡ଼ାମକୁ, କିନ୍ତୁ ତାଙ୍କ ସ୍ୱାମୀ ଗୋଟେ ଭିନ୍ନ ମାନେ ଇଏ କରୁଛନ୍ତି, ବିବାଦକୁ ଆଣୁଛନ୍ତି ନାଣ୍ଡୁ ବାବୁଙ୍କୁ। ଯେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନାଣ୍ଡୁ ବାବୁଙ୍କୁ ନାଁଟା କାହିଁକି ଆସିଲା ସାମ୍ନାକୁ ଆପଣ ଭାବୁଥିବେ?
କ'ଣ ଫେରିବାର ଥିଲା କି ଜୁନ୍ 12ରେ? ମୁଁ ଆଉ ଜାଣିନି ଏ ବିଷୟରେ। ମୁଁ ତ ଏପଟେ ମୁଁ କ'ଣ କରିବି କ'ଣ ନାହିଁ ଜାଣିପାରୁନି, କିଏ କାହା ପାଖକୁ ଫେରିଲେ ନାହିଁ କେମିତି ଜାଣିବି? ସେମିତି କିଛି ମୋ ପାଖରେ ଖବର ନାହିଁ କି ମୁଁ ସେ ବିଷୟରେ କିଛି ଅପଡେଟ୍ ମୋ ପାଖରେ ନାହିଁ, ମୁଁ ଜାଣିନି ସେ ବିଷୟରେ।
ଯଦି ଏବେ ସିଂହବାହିନୀ ମାଲିକ ଯେତିକି ଆପଣଙ୍କୁ ପ୍ରାପ୍ୟ ଦେବେ, ଯେ ଆପଣ କହୁଛନ୍ତି ମାଲିକମାନେ ସେଟା ନିଷ୍ପତ୍ତି କରିବେ କେତେ ପିୟୁଷ ପାଇବ, ଯଦି ଆପଣଙ୍କୁ ସେତିକି ପ୍ରାପ୍ୟ ଲାଗିଲାନି ଯେ ମୋତେ ଠିକ୍ ଲାଗୁନି, ତାହେଲେ ଆପଣ ଯାତ୍ରା ଛାଡ଼ିଦେବେ?
କାହିଁ ଛାଡ଼ିବି? ଯାତ୍ରା ମୋର ପେସା ସତ, ମୋର ନିଶା ସହିତ ପେସା। ଯାତ୍ରା ମୁଁ କେବଳ ମୋ ପାଇଁକି ଆସିନି।
ଯେତେ ଟଙ୍କା ଦେଲେ ବି ଆପଣ ଯାତ୍ରା କରିବେ?
କରିବି, ମୋତେ ଯେତିକି ଟଙ୍କା ଦେଲେ ଆଉ ମୋତେ ଆଉ କ'ଣ କହିବେ କି ପୁରା କମ୍ରେ ରୁହ, ସେମିତି ତ ନୁହଁ ନା। ଆପାତତଃ ମଣିଷ ଚଳିଲା ଭଳିଆ ପଇସା ଦେବେ ନା ନାହିଁ?
ମାନେ ଆପଣ ଡିମାଣ୍ଡ କରିବେନି କିଛି?
ମୁଁ ମାଲିକ ସଂଘଙ୍କ ଉପରେ ଛାଡ଼ି ଦେଇଛି।
ମାଲିକ ସଂଘ ଉପରେ ଏତେ ଡର କାହିଁକି ପିୟୁଷ?
କାହାର ଡର? ଡର ନୁହଁ, ସମ୍ମାନ। ଯଦି ମୁଁ ମୁହଁ ଖୋଲିକି ମୋ ମାଲିକମାନଙ୍କୁ ଅସମ୍ମାନ କରିବି, ମୋ ସାଙ୍ଗରେ ଠିଆ ହେଇଥିବା ସହ କଳାକାର ସେମାନେ ମଧ୍ୟ ସାହସ ପାଇବେ, ଆସୁଥିବା ନବାଗତ କଳାକାରମାନେ ସାହସ ପାଇବେ। ତେଣୁ ଏଇଟା ଭୁଲ।
ଗୋଟେ ଚର୍ଚ୍ଚା ହୁଏ ଯେ ଅଲିଉଡ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି, ଜଲିଉଡ ଇଣ୍ଡଷ୍ଟ୍ରିର ପିୟୁଷ, ଦୁଇ ଜଣଙ୍କ କଥା ଆପାତତଃ ସବୁ ସମାନ, ସୁନ୍ଦର ଉତ୍ତର ଦିଅନ୍ତି।
ନା। ନା, ଭାଇ ତ ଜଣେ ଭଲ ମଣିଷ, ମୁଁ ତ ସେତେ ଭଲ ହେଇନି, କିନ୍ତୁ ଏମିତି ରହିବାଟା ଠିକ, କିଛି ଅସୁବିଧା ନାହିଁ। ମୁଁ ଫିଲ୍ କରେ।
ଯାତ୍ରା ଦେଖିବାକୁ ଯିବେ ନା?
ନିହାତି, ଆପଣଙ୍କୁ ଡାକିବି, ମିଶିକି ଯିବା।
ଏବେ ଆପଣଙ୍କୁ ଟିକଟ ପଡ଼ିବ ଯାତ୍ରାରେ?
ଟିକେଟ୍ ପଡ଼ିବନି।
ଆପଣ ଟିକଟ କାଟିକି ଯିବେ ନା ନାଇଁ ସେମିତି ଯିବେ?
ଟିକେଟ୍ କାଟିବା କଥା ଏବଂ ଟିକେଟ୍ କାଟିବା ପାଇଁ ଚେଷ୍ଟା କରିବି, କାଟିବି ମଧ୍ୟ, କିନ୍ତୁ ଟିକେଟ୍ ନେବେନି।
ପେଣ୍ଡେଲ ଉପରେ ଅଭିନୟ କରୁଥିବା ଲୋକ ତଳେ ବସିକି ଯାତ୍ରା ଦେଖିବେ, ଫିଲ୍ ହବ ସେତେବେଳେ?
ଫିଲ୍ କ'ଣ ହବ?
ଆକର୍ଷିତ କରିବନି ଷ୍ଟେଜ ଆଡ଼କୁ?
ଆମ ଘରେ ମୁଁ ଚାରି ଭଉଣୀରେ ଗୋଟେ ପୁଅ। ଯଦି ଦି ଭାଇ ହେଇଥାନ୍ତୁ, ଆଜି ମୋ ଭାଇର ସ୍କୁଲ ରେସ୍ରେ ମୁଁ ବି ଆଥଲେଟ୍, ସିଏ ବି ଆଥଲେଟ୍ ହେଇଥାନ୍ତା। ଆଜି ଗୋଟେ ରେସ୍ରେ ମୋର ପାର୍ଟ ନାହିଁ, ମୋ ଭାଇ ଆଜି ଦୌଡ଼ିବ, ମୁଁ କ'ଣ ଗ୍ୟାଲେରୀରେ ବସିକି ଦେଖିବିନି? ନା ମୁଁ କହିବି ମୋର ତ ଦୌଡ଼ିବାର ନାହିଁ, ମୁଁ କାହିଁକି ଯିବି ଗ୍ୟାଲେରୀରେ ବସି ଦେଖିବି? ଏଇଟା ଭାଇଚାରାର କଥା। ଆଜି ମୁଁ ମଞ୍ଚକୁ ଚଢ଼ି ପାରିନି, କିନ୍ତୁ ଯିଏ ଯେଉଁ ଭାଇଟି ମୋର କାମ କରୁଛି ସେ ତ ମୋରି ଭାଇ, ତ ମୁଁ ବସିକି ଭାଇର କାମଟା ଦେଖିବାର ଅସୁବିଧା କ'ଣ?
ସେଇଆଡ଼କୁ ଆକର୍ଷିତ କରିବନି ଭାବୁଛନ୍ତି?
ସେଇଠୁ ଶିଖିବାର ଅଛି।
ସେଇଠୁ ଶିଖିବାର ଅଛି।
ଆପଣ ଶିଖି ମାନେ ଲର୍ଣ୍ଣିଂରେ ଅଛନ୍ତି।
ସମସ୍ତେ ଜୀବନରେ ମୁଁ ଜାଣିବାରେ ଆପଣଙ୍କ ନଜରରେ ସବୁଠୁ ବଡ଼ କଳାକାର କିଏ? ନା ନା ନା, ହେ ଭଗବାନ, ଆମ ବିଶ୍ୱରେ ଯଦି ସବୁଠୁ ବଡ଼ କଳାକାର ଆପଣ କହିବେ, କାହାକୁ କହିବେ?
ସେମିତି ଜଣକ ପରେ ଜଣେ ବାହାରୁଛନ୍ତି।
ଧରି ନିଅନ୍ତୁ ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ସବୁଠୁ ବଡ଼ କଳାକାର। ଅମିତାଭ ବଚ୍ଚନ ବି ଏବେ ବି ଶିଖୁଛନ୍ତି। ମୁଁ ଦେଖେ ତାଙ୍କ ବହୁତ ବାଇଟ୍ରେ, "मैं अभी सीख रहा हूँ", ସେ କୁହନ୍ତି।
ଆପଣ କାହାଠୁ ଅନୁସରଣ ହଉଛନ୍ତି କଳା କ୍ଷେତ୍ରରେ?
ବାବା ଦୈତାରୀ ପଣ୍ଡା, ମୋର ସହ କଳାକାର, ସେମାନଙ୍କଠୁ।